ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ପ୍ରତିଦିନ ଭଳି ଆଜି ଆପଣଙ୍କ ପାଇଁ ଆଉ କିଛି ଜବ୍ ନିଯୁକ୍ତି ସୁଯୋଗ ନେଇ ଆସିଛି, ଯେଉଁଟାକି BECIL ତରଫରୁ, ଯେଉଁଥିରେ କି ଆପଣ ଦୂରଦର୍ଶନ କ୍ଷେତ୍ରରେ ନିଯୁକ୍ତି ପାଇପାରିବେ। ଯଦି ଆପଣ ଅଷ୍ଟମ ଶ୍ରେଣୀ ଏମିତିକି ତାଠାରୁ ଅଧିକ ପଢ଼ିଛନ୍ତି, ତେବେ ଏଥିରେ ଆପଣ ନିଯୁକ୍ତି ନେଇପାରିବେ। ତେବେ କେତେଗୋଟି ପୋଷ୍ଟ ରହିଛି, କିପରି ଆପଣ ଆବେଦନ କରିବେ, ସବୁକିଛି ତଥ୍ୟ ମୁଁ ଆପଣଙ୍କୁ ଭିଡ଼ିଓରେ କହିଦେବି। ବାସ୍, ଆପଣ ଖାଲି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଅଫିସିଆଲ ନୋଟିଫିକେସନ୍, ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି। ଦେଖିପାରୁଥିବେ କେବଳରେ ବ୍ରଡକାଷ୍ଟ ଇଞ୍ଜିନିୟରିଂ କନସଲଟାଣ୍ଟ ଇଣ୍ଡିଆ ଲିମିଟେଡ୍ ତରଫରୁ ଆସିଛି। ତେବେ ଏଥିରେ ଡେଟ୍ ଅଫ୍ ଓପନିଂ ଦେଖିପାରୁଥିବେ 6/9/2019, ମାନେ ଏଇ ସେପ୍ଟେମ୍ବର ମାସ 6 ତାରିଖରୁ ଆରମ୍ଭ ହେଇଛି। ଲାଷ୍ଟ ଡେଟ୍ ରହିଛି 16 ତାରିଖ। ତେବେ ଆପଣ ଅନଲାଇନ୍ ମାଧ୍ୟମରେ ଆପଣଙ୍କ ଆବେଦନ କରିବାକୁ ପଡ଼ିବ, ଯାହାର ଅଫିସିଆଲ ୱେବସାଇଟ୍ ଦେଖିପାରୁଥିବେ www.becil.jobs.in। ତ ଏଇ ୱେବସାଇଟ୍ରେ ଆବେଦନ କରିବେ। ତେବେ ଏହାର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେବ, ଆପଣ ଆବେଦନ କରିସାରିଲା ପରେ 16/9/2019ରୁ 20, ମାନେ 4 ଦିନ ଭିତରେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ତେବେ ଯାଇକି ଆପଣ ଜବ୍ଟି ପାଇପାରିବେ। କୌଣସି ମଧ୍ୟ ରିଟନ୍ ଏକ୍ଜାମ୍ ବି ନାହିଁ। ତେବେ ଏଥିରେ କେଉଁ ସବୁ ପଦବୀ ରହିଛି ଦେଖିପାରୁଥିବେ। ପ୍ରଥମେ ରହିଛି ଆପଣଙ୍କର ସ୍କିଲ୍ଡ ମ୍ୟାନ୍ ପାୱାର, ଯେଉଁଥିରେ କି ଆପଣ ITI କରିଥିବେ ଇଲେକ୍ଟ୍ରିକାଲ ଟ୍ରେଡ୍ରେ ହେଉ ନହେଲେ ୱାୟାରମ୍ୟାନ୍ ଟ୍ରେଡ୍ରେ, ସେମାନେ ଏଥିରେ ଆବେଦନ କରିବେ। ଆଟଲିଷ୍ଟ ଆପଣଙ୍କୁ 2 ବର୍ଷ ମଧ୍ୟ ଏକ୍ସପିରିଏନ୍ସ ଥିବ। ତେବେ ଏଥିରେ ଆପଣଙ୍କର ବୟସ ସୀମା 18ରୁ 45 ବର୍ଷ ବୟସ ଭିତରେ ହେଇଥିବ। 8 ଘଣ୍ଟା ମଧ୍ୟ ଆପଣଙ୍କୁ ଜବ୍ ବି ରହିବ ଡ୍ୟୁଟି। ତା ସହିତ ଆପଣଙ୍କ ଏଥିରେ 1500 ମଧ୍ୟ ଭ୍ୟାକେନ୍ସି ଅଛି, ଯେଉଁଥିରେ କି ପେ ସ୍କେଲ୍ 9381 ଟଙ୍କା ମଧ୍ୟ ରହିଛି। ତାପରେ ସେକେଣ୍ଡ ଜବ୍ଟି ଯେଉଁଟାକି ଦେଖିପାରୁଥିବେ ଅନସ୍କିଲ୍ଡ ମ୍ୟାନ୍ ପାୱାର, ସେଥିରେ ମଧ୍ୟ ଆପଣଙ୍କୁ ଅଷ୍ଟମ ଶ୍ରେଣୀ ପାସ୍ କରିଥିବେ, ସେଇମାନେ ଏଥିରେ ଆବେଦନ କରିବେ। ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ଥିବ, ଆଟଲିଷ୍ଟ ଆପଣଙ୍କ ଇଲେକ୍ଟ୍ରିକାଲ ସିଷ୍ଟମରେ ମଧ୍ୟ ଥିବ। ତେବେ ଏଥିରେ ଆପଣ 18ରୁ 45 ବର୍ଷ ମଧ୍ୟ ବୟସ ରହିଛି। ଏଥିରେ ମଧ୍ୟ ଆପଣଙ୍କୁ 8 ଘଣ୍ଟା ମଧ୍ୟ ଡ୍ୟୁଟି ରହିଛି। ଆଉ ଏଥିରେ ଯେଉଁଟାକି 1500 ମଧ୍ୟ ପୋଷ୍ଟ ବି ରହିଛି। ଆଉ ଆପଣଙ୍କର ପେ ସ୍କେଲ୍ 7613 ଟଙ୍କା ମଧ୍ୟ ଏଥିରେ ବି ରହିଛି। ତ ଆଉ ସବୁ କ'ଣ ରହିଛି, ଆମେ ସମ୍ପୂର୍ଣ୍ଣ ତଥ୍ୟ ଦେଖିନେବା। PDF ମୁଁ ଦେଇଛି, ଆପଣ ଚାହିଁଲେ ଦେଖିପାରିବେ। ତ ଏଥିରେ ଯେତେବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ଆପଣଙ୍କୁ ଅରିଜିନାଲ ଡକୁମେଣ୍ଟ ମଧ୍ୟ ନେଇକି ଯିବାକୁ ପଡ଼ିବ। ଆବେଦନ ସମୟରେ ଆପଣ ଜେରକ୍ସ କପି ମଧ୍ୟ ଆପଣ ଆବେଦନ ସ୍କାନ୍ କପି ମଧ୍ୟ ଆବେଦନ କରିବେ। ତେବେ ଏହାର ଅଫିସିଆଲ ୱେବସାଇଟ୍ ମୁଁ କହିଦେଲି। ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଯେଉଁ ଆପଣ ରହିଛି, ଆପଣଙ୍କୁ ଆବେଦନ କରିବେ ଅନଲାଇନ୍ ମାଧ୍ୟମରେ। ସେତେବେଳେ କରିବା ସମୟରେ ଆପଣଙ୍କର ଦେଖିବେ ତ scan copy, self attest photo copies, education certificate, experience certificate, ଦୁଇଟି passport size photo, PAN card, Aadhaar card, ଏସବୁ ମଧ୍ୟ ଡକୁମେଣ୍ଟ ଦରକାର ଯେତେବେଳେ ଆପଣ ଅନଲାଇନ୍ରେ ଆବେଦନ କରିବେ। ତେବେ ଆବେଦନ କରିବା ପାଇଁ ଆପଣଙ୍କୁ ରହିଛି 500 ଟଙ୍କା ପେମେଣ୍ଟ ଫି ଦେବାକୁ ପଡ଼ିବ, ଯେଉଁଥିରେ କି ଆପଣ ଯେଉଁମାନେ ରହିଲେ ଆପଣଙ୍କର ଜେନେରାଲ, OBC, ସେମାନଙ୍କ ପାଇଁ 500 ଟଙ୍କା। ଆଉ ଯେଉଁ ରହିଲେ SC, ST, PH, ସେମାନଙ୍କ ପାଇଁ 250 ଟଙ୍କା ରହିଛି। ଆପଣଙ୍କୁ ପଇସା ଦେବା ପାଇଁ NEFT ନହେଲେ RTGS ମଧ୍ୟ କରିପାରିବେ। ଦେଖିପାରୁଥିବେ ଏଇ ଆଡ୍ରେସ୍ରେ କରିବାକୁ ପଡ଼ିବ। ତାପରେ ଲାଷ୍ଟ ଡେଟ୍ ମୁଁ କହିଥିଲି ପୂର୍ବରୁ, ଆଉଥରେ ମଧ୍ୟ କହି ରହୁଛି, 16 ସେପ୍ଟେମ୍ବର 2019 ଲାଷ୍ଟ ଡେଟ୍ ରହିଛି। ଏହି ସମୟ ମଧ୍ୟରେ ଆପଣଙ୍କୁ ଆବେଦନ କରିବାର ଅଛି। ତେବେ ଯେତେବେଳେ ଆପଣଙ୍କର ହେଇଯିବ, ଆପଣ ଯେତେବେଳେ ସିଲେକ୍ସନ୍ ହେବେ, ତ ଆପଣଙ୍କୁ ମୋବାଇଲକୁ SMS ଆସିବ। ତେଣୁକରି ଅନଲାଇନ୍ରେ ଯେତେବେଳେ ଆବେଦନ କରିବେ, ମୋବାଇଲ ନମ୍ବର ଠିକ୍ରେ ଦେବେ। ତ SMS ଆସିଲା ପରେ ଆପଣଙ୍କୁ 16ରୁ 20 ତାରିଖ ମଧ୍ୟରେ ଆପଣଙ୍କୁ ଯେଉଁଟାକି ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ, ଆପଣ ଯିବାକୁ ପଡ଼ିବ। ତା ମଧ୍ୟରେ ଆପଣ ଚାହିଁଲେ ଏଇ ଯେଉଁ ଦୁଇଟି ୱେବସାଇଟ୍ ଦେଇଦେଇଛି, ଏଇ ଦୁଇଟି ୱେବସାଇଟ୍ରେ ମଧ୍ୟ ଆପଣଙ୍କୁ ମଧ୍ୟ ଆସିଯିବ। ଆପଣ ଚାହିଁଲେ ମଧ୍ୟ ଚେକ୍ ବି କରିପାରିବେ। ଆଉ ଯଦି ବି ଆପଣଙ୍କୁ ଏଇସବୁ ସମସ୍ୟାକୁ ନେଇ କିଛି ବି ପ୍ରୋବ୍ଲେମ୍ ହେଉଥାଏ, କିଛି ଜାଣିବା ପାଇଁ ଚାହୁଁଥିବେ, ତେବେ ଫୋନ୍ ନମ୍ବର ଦେଇଦେଇଛି, ଆପଣ ଚାହିଁଲେ ଏନି କ୍ୟୁରି ମଧ୍ୟ କରିପାରିବେ। ତ ବାସ୍, ଏହିପରି ଭାବରେ ଥିଲା କିଛି ଆପଣଙ୍କ ପାଇଁ ନିଯୁକ୍ତି ସୂଚନା। ଯଦି ଆପଣ ଇଚ୍ଛୁକ, ଯଦି ଆପଣ ଚାହୁଁଛନ୍ତି, ହିନ୍ଦୀ ଇଂଲିଶ ଦୁଇଥିରେ ମଧ୍ୟ PDF ମୁଁ ଦେଇଦେଇଛି ଡେସ୍କ୍ରିପସନ୍ରେ, ଆପଣ ଚାହିଁଲେ ଚେକ୍ କରିପାରିବେ। ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଯଦି ପାରୁଛନ୍ତି ସାଙ୍ଗସାଥିମାନଙ୍କୁ ସେୟାର କରିକି ଜଣାଇ ଦିଅନ୍ତୁ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।